ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଦେଖିବା ପାୱାର ପଏଣ୍ଟ କ୍ଲାସ୍ ଅଛି। ମୁଁ ଆଜି ଆପଣମାନଙ୍କୁ ପାୱାର ପଏଣ୍ଟ ଶିଖେଇବି। ତ ୟା ପୂର୍ବରୁ ମୁଁ ୱାର୍ଡ଼ରେ କ୍ଲାସ୍ କରିସାରିଛି, ଏକ୍ସେଲ୍ କ୍ଲାସ୍ କରିସାରିଛି, ଆଜି ଦେଖିବା ପାୱାର ପଏଣ୍ଟ। ଓକେ, ତ ମୁଁ ପ୍ରିଭିୟସ୍ ଆପଣଙ୍କୁ କହିଥିଲି ଡିଷ୍ଟ୍ରିକ୍ଟ କୋର୍ଟରେ କେମିତି କୋଶ୍ଚିନ୍ ଆସେ, ଆପଣ ପର୍ସନାଲ୍ ଲାଇଫ୍ରେ କେମିତି ୱାର୍ଡ଼ ଏକ୍ସେଲ୍ ୟୁଜ୍ କରିବେ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟରେ ଯେଉଁ ଯେଉଁ କୋଶ୍ଚିନ୍ ଆସୁଛି ଆପଣ କେମିତି ସଲ୍ଭ କରିବେ ୱାର୍ଡ଼ ଆଣ୍ଡ ଏକ୍ସେଲ୍ରେ। ତ ମୁଁ ଅଲରେଡ଼ି କ୍ଲାସ୍ କରିସାରିଛି, କେମିତି ଫୋଲ୍ଡର ବନାଇବେ, କେମିତି ଫାଇଲ୍ କ୍ରିଏଟ୍ କରିବେ, କେମିତି ସେଭ୍ କରିବେ, ଡିଟେଲ୍ କ୍ଲାସ୍ କରିଛି। ମୋ ପ୍ରିଭିୟସ୍ କ୍ଲାସ୍ ଦେଖିପାରିବେ। କମ୍ପ୍ୟୁଟର କ୍ଲାସ୍ ବୋଲି ମୋର କମ୍ପ୍ୟୁଟର ପ୍ରାକ୍ଟିକାଲ୍ କ୍ଲାସ୍ ବୋଲି ମୋର ପ୍ଲେଲିଷ୍ଟ ବି ଥିବ, ଆପଣ ଦେଖିପାରିବେ। ଆଜି ଦେଖିବା ଆପଣଙ୍କର ପାୱାର ପଏଣ୍ଟ କ୍ଲାସ୍। ପିଲାମାନଙ୍କ ଡିମାଣ୍ଡ ଥିଲା, ସାର୍ ପାୱାର ପଏଣ୍ଟର ଆମେ କ୍ଲାସ୍ କରନ୍ତୁ। ତ ଏଇଟା ହେଉଛି ଆପଣଙ୍କର ପାୱାର ପଏଣ୍ଟ। ପାୱାର ପଏଣ୍ଟ ଆପଣ କ୍ରିଏଟ୍ କରିଦେଇଛନ୍ତି। ଏଇଟା ଆପଣଙ୍କର ହେଉଛି ପାୱାର ପଏଣ୍ଟର ଇଣ୍ଟରଫେରେନ୍ସ। ଓକେ, ତ ଦେଖନ୍ତୁ, ପାୱାର ପଏଣ୍ଟର ଆପଣଙ୍କର ମିନିମମ୍ 1 ଟୁ 2 କୋଶ୍ଚିନ୍ ଆସିବ। ପାୱାର ପଏଣ୍ଟର ଏତେ ବି କୋଶ୍ଚିନ୍ ଆସିବ ନାହିଁ, ତ ଆପଣ ଟେନସନ୍ ନିଅନ୍ତୁନି। ଆପଣ ଓନ୍ଲି ଫୋକସ୍ କରନ୍ତୁ ୱାର୍ଡ଼ ଆଣ୍ଡ ଏକ୍ସେଲ୍କୁ। ଓକେ, ତ ପାୱାର ପଏଣ୍ଟର ବହୁତ କମ୍ କୋଶ୍ଚିନ୍ ଆସିବ, ତଥାପି ମୁଁ କ'ଣ କ'ଣ ଆସିବ ଆପଣଙ୍କୁ କହିଦେବି। ପାୱାର ପଏଣ୍ଟର ଆପଣ ପର୍ସନାଲ୍ ଲାଇଫ୍ରେ, ଡେ ଟୁ ଲାଇଫ୍ରେ ଆପଣ କାମ କେମିତି କରିବେ, ମୁଁ ଆପଣଙ୍କୁ ଶିଖେଇଦେବି। ତ ଆରମ୍ଭ କରିବା। ଯଦି ଭିଡ଼ିଓ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଦେଖନ୍ତୁ, ଇଏ ହେଉଛି ପାୱାର ପଏଣ୍ଟର ଇଣ୍ଟରଫେରେନ୍ସ। ଓକେ, ଏଇଟା ହେଉଛି ଆପଣଙ୍କର 2013 ଭର୍ସନ୍, ମାଇକ୍ରୋସଫ୍ଟର 2013 ଭର୍ସନ୍ ଅଫିସର। ତ ଦେଖନ୍ତୁ, ଏଇଟା ଫାଇଲ୍ ଅପସନ୍ ଅଛି, ଏଇଟା ହୋମ୍ ଅଛି, ଇନସର୍ଟ ଅଛି, ଡିଜାଇନ୍ ଅଛି, ଟ୍ରାଞ୍ଜିସନ୍ ଅଛି, ଆନିମେସନ୍ ଅଛି, ସ୍ଲାଇଡ୍ ଶୋ ଅଛି, ରିଭ୍ୟୁ। ତ ଦେଖନ୍ତୁ, ପାୱାର ପଏଣ୍ଟ କି କାହିଁକି ୟୁଜ୍ କରାଯାଏ, ଫାଷ୍ଟ ମୁଁ ଆପଣଙ୍କୁ କହୁଛି। ପାୱାର ପଏଣ୍ଟ ଆପଣଙ୍କର ଗୋଟେ ପ୍ରେଜେଣ୍ଟେସନ୍ ହିସାବରେ କାମ ହିସାବରେ ୟୁଜ୍ କରାଯାଏ। ଯେଉଁମାନେ ପ୍ରେଜେଣ୍ଟେସନ୍ ଦିଅନ୍ତି, କୌଣସି ବି ଅଫିସ୍ ରିଲେଟେଡ଼ କାମ ହେଉ, କୌଣସି ପ୍ରୋଜେକ୍ଟ ରିଲେଟେଡ଼ କାମ ହେଉ, ତ ସେଇଥିରେ ଆପଣଙ୍କର ପାୱାର ପଏଣ୍ଟକୁ ୟୁଜ୍ କରାଯାଏ। ଓକେ, ତ ଆପଣଙ୍କର ପାୱାର ପଏଣ୍ଟରେ ଆପଣ ପ୍ରେଜେଣ୍ଟେସନ୍ ଯେଉଁ କରିବେ, ଆପଣଙ୍କର ଇଜି ହୁଏ ନେକ୍ସଟ ପେଜ୍ କରିବା ପାଇଁ, ନେକ୍ସଟ ଲାଇନ୍ ଆଣିବା ପାଇଁ। ତ ସେଇଟା କେମିତି କରିବେ, କ'ଣ ନାହିଁ, କେମିତି ଟ୍ରାଞ୍ଜିସନ୍ ଦେବେ, କେମିତି କ'ଣ ଦେବେ, ମୁଁ ଡିଟେଲ୍ ଏଇ କ୍ଲାସ୍ରେ କରିଦେବି, ଆପଣଙ୍କର କୌଣସି ବି ଅସୁବିଧା ନାହିଁ। ତ ଆପଣଙ୍କର ମନେ ରଖନ୍ତୁ, ପାୱାର ପଏଣ୍ଟଟା ଆପଣଙ୍କର ୟୁଜ୍ ହୁଏ ପର୍ସନାଲ୍ ପ୍ରେଜେଣ୍ଟେସନ୍, ଅଫିସ୍ ପ୍ରେଜେଣ୍ଟେସନ୍, କୌଣସି ପ୍ରୋଜେକ୍ଟ କାମରେ ଆପଣ ଯଦି କୌଣସି ପ୍ରେଜେଣ୍ଟେସନ୍ କରୁଛନ୍ତି, ଆପଣଙ୍କର ବେଷ୍ଟ ସଫ୍ଟୱେର୍ ହୁଏ ପାୱାର ପଏଣ୍ଟ। ଏବଂ ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣଙ୍କର ଲିମିଟେଡ଼ କୋଶ୍ଚିନ୍ ଆସେ ପାୱାର ପଏଣ୍ଟ ଉପରେ, କିନ୍ତୁ କୋଶ୍ଚିନ୍ ବେଶୀ ଆସେ ୱାର୍ଡ଼ ଆଣ୍ଡ ଏକ୍ସେଲ୍ ଉପରେ। ଏଗେନ୍ ମୁଁ କହୁଛି ଆପଣଙ୍କୁ। ତ ଦେଖନ୍ତୁ, ଇଏ ହେଉଛି ପାୱାର ପଏଣ୍ଟର ଇଣ୍ଟରଫେରେନ୍ସ। ଓକେ, ତ ଇନସର୍ଟ, ଡିଜାଇନ୍, ଟ୍ରାଞ୍ଜିସନ୍, ଆନିମେସନ୍ ତ ଆପଣ ନୂଆ ଦେଖୁଥିବେ। ତ ଟ୍ରାଞ୍ଜିସନ୍ ଆଣ୍ଡ ଆନିମେସନ୍ ଓନ୍ଲି ହିଁ ପାୱାର ପଏଣ୍ଟରେ ଅଛି। ସ୍ଲାଇଡ୍ ଶୋ ବୋଲି ଗୋଟେ ଅପସନ୍, ଏଇ ତିନିଟା ଯାକ ଅପସନ୍ ଆପଣ ନୂଆ ପାଇବେ ପାୱାର ପଏଣ୍ଟରେ। ଓକେ, ଡିଜାଇନ୍, ଇନସର୍ଟ, ଡିଜାଇନ୍ ଆପଣଙ୍କର ନର୍ମାଲି ଆପଣଙ୍କର ୱାର୍ଡ଼ ଏକ୍ସେଲ୍ ବି ଦେଖିଥିବେ। ତ ଏଇଟା ହେଉଛି ଆପଣଙ୍କର ହୋମ୍ ବଟନ୍। ଓକେ, ଆପଣ କ'ଣ କରିବେ? ଏଠି ବ୍ଲାଙ୍କ ଅଛି, ସବୁ କିଛି ବ୍ଲାଙ୍କ ଅଛି। ଆପଣଙ୍କର ଗୋଟେ ନ୍ୟୁ ପେଜ୍ ଆଡ଼୍ କରିବେ। ଓକେ, ତ କ'ଣ କରିବେ ଦେଖନ୍ତୁ, ନ୍ୟୁ ସ୍ଲାଇଡ୍ ଆଡ଼୍ କରିବେ। ତ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଇନସର୍ଟକୁ ଯିବେ, ଏଠି ନ୍ୟୁ ସ୍ଲାଇଡ୍। ଓକେ, ଏଠି ପେଜ୍ କୁହାଯିବନି, ୱାର୍ଡ଼ ଏକ୍ସେଲରେ ଆପଣଙ୍କ ପେଜ୍ ସିଷ୍ଟମ୍ ଅଛି, କିନ୍ତୁ ଏଠି ସ୍ଲାଇଡ୍ ସିଷ୍ଟମ୍ ଅଛି। ଓକେ, ତ ନ୍ୟୁ ସ୍ଲାଇଡ୍ ଆମେ ତାକୁ କହିବା। ତ ଆପଣ ସ୍ଲାଇଡ୍ ଆଡ଼୍ କରିବେ। ତ ଦେଖନ୍ତୁ, ଏଠି ନ୍ୟୁ ସ୍ଲାଇଡ୍ ବୋଲି ଗୋଟେ ଅଛି, ଅପସନ୍ ଅଛି। ଦେଖନ୍ତୁ, ଆପଣଙ୍କୁ ସେମାନେ ଗୋଟେ ସ୍ଲାଇଡ୍ ଆଡ଼୍ କରିବା ପାଇଁ କହିବେ। କୋଶ୍ଚିନ୍ ଆପଣଙ୍କୁ କେମିତି ଆସିବ ମୁଁ କହିବି, ବ୍ୟସ୍ତ ହେବେନି। ତ କୋଶ୍ଚିନ୍ ଆପଣଙ୍କୁ ଫାଷ୍ଟ ଯେଉଁ ପଚାରିବେ, ଆପଣ ପ୍ରେଜେଣ୍ଟେସନ୍ ଖୋଲିବେ, ପାୱାର ପଏଣ୍ଟ ଖୋଲିବେ, ଗୋଟେ ନ୍ୟୁ ସ୍ଲାଇଡ୍ ଆଡ଼୍ କରିବେ। ଗୋଟେ ନ୍ୟୁ ସ୍ଲାଇଡ୍ ଆଡ଼୍ କଲେ, ଓକେ, ତ ଆପଣଙ୍କର ଏଠି ରଖିବି, ଆପଣଙ୍କର ନେକ୍ସଟ ନ୍ୟୁ ସ୍ଲାଇଡ୍ ବି ଆଡ଼୍ କରିପାରିବେ। ଓକେ, ତ ଆପଣଙ୍କର ନେକ୍ସଟ ଏଇଠି ରଖିବି, ନେକ୍ସଟ ନ୍ୟୁ ସ୍ଲାଇଡ୍ ବି ଆପଣ ଆଡ଼୍ କରିପାରିବେ, ନଚେତ ଏଠି ରଖିବି, ଆପଣ ନ୍ୟୁ ସ୍ଲାଇଡ୍ ଆଡ଼୍ କରିବେ। ତ ଦେଖନ୍ତୁ, 1, 2, 3, ଅଟୋମେଟିକାଲି ଆପଣଙ୍କ ତଳୁ ତଳୁ ଗୋଟେ ସ୍ଲାଇଡ୍ ଆଡ଼୍ ହେଇଯିବ। ଏଠି ରଖିବେ, ଆପଣ ଏଇ ମଝିରେ ବି ଗୋଟେ ସ୍ଲାଇଡ୍ ଆଡ଼୍ କରିପାରିବେ, ଆ ଉପରକୁ ବି ଗୋଟେ ସ୍ଲାଇଡ୍ ଆଡ଼୍ କରିପାରିବେ। ତ ଇଏ ହେଉଛି ଆପଣଙ୍କର ସ୍ଲାଇଡ୍। ତ ସ୍ଲାଇଡ୍ ଆଡ଼୍ ହେଲା ପରେ ଆପଣଙ୍କର ଏମିତି ହୁଏ, ଆପଣଙ୍କର ଇଣ୍ଟରଫେରେନ୍ସଟା ପେଜ୍ର ଏମିତି ସେଟିଂ ହୋଇଯାଏ। ତ ଦେଖନ୍ତୁ, କୌଣସି ବି ଆପଣଙ୍କର ଡାଟା ଆଉ କିଛି କେମିତି ଆଡ଼୍ କରିବେ। ଓକେ, ତ ଟେବୁଲ୍ ଇନସର୍ଟ କରିବା ପାଇଁ ଏଠି ଟେବୁଲ୍ ଅପସନ୍ ଅଛି। ପିକ୍ଚର ଯଦି କୌଣସି ଫଟୋ ଆପଣଙ୍କର ଇନସର୍ଟ କରିବା ପାଇଁ ଏଠି ଫଟୋ ଅପସନ୍ ଅଛି। ଏଠି ଆପଣଙ୍କର ସ୍କ୍ରିନସଟ୍ ନେବା ପାଇଁ ସ୍କ୍ରିନସଟ୍ ଅପସନ୍ ଅଛି। ଫଟୋ ଆଲବମ୍ ଇନସର୍ଟ କରିପାରିବେ, ଚାର୍ଟ ଇନସର୍ଟ କରିପାରିବେ, ସେପ୍ ଯାଇ ଇନସର୍ଟ କରିପାରିବେ। ଓକେ, ତ ଏଠି ଆପଣଙ୍କର ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ simple ଯାହା ବି ଆପଣଙ୍କର ଏଠି ଦରକାର, ୱାର୍ଡ଼ ଆପଣଙ୍କର ଆର୍ଟ, ୱାର୍ଡ଼ ଆର୍ଟ ମାନେ ୱାର୍ଡ଼ ଡିଜାଇନ୍ ଚେଞ୍ଜ କରିପାରିବେ, ହେଡର ଫୁଟର ଆଡ଼୍ କରିପାରିବେ, ଏଠି ଅଛି। ଓକେ, ତ ଦେଖନ୍ତୁ, ତାପରେ ଆସିବା ଆମେ ଡିଜାଇନ୍କୁ। ତ ଏଠି ଡିଜାଇନ୍ ମାନେ ଆପଣଙ୍କର ଦେଖନ୍ତୁ, ସେମାନେ କହିବେ ଗୋଟେ ଆପଣ ଡିଜାଇନ୍ ବନାନ୍ତୁ। ଡିଷ୍ଟ୍ରିକ୍ଟ କୋର୍ଟ କଥା କହୁଛି। ଆପଣଙ୍କର ଗୋଟେ ସ୍ଲାଇଡ୍ ବନାଇବାକୁ କହିବେ। ତାପରେ ଆପଣ କ'ଣ କହିବେ, ସେମାନେ ଗୋଟେ ଆପଣଙ୍କୁ କ'ଣ କହିବେ, ଗୋଟେ ଡିଜାଇନ୍ କ'ଣ ଯେକୌଣସି ବି ଡିଜାଇନ୍ ବନାନ୍ତୁ। ଆପଣ ଯାହା କିଛି ଡାଟା ସେମାନେ ଦେଇଥିବେ, ଆପଣ ଜଷ୍ଟ ଟାଇପ୍ କରିବେ। ସିମ୍ପଲ୍ ଜିନିଷ, ଆପଣଙ୍କର ବେଶୀ ବି କୋଶ୍ଚିନ୍ ଆସେ ନାହିଁ। ତ ଗୋଟେ ଡିଜାଇନ୍ ଆମେ ଚୁଜ୍ କରିବା, ଆପଣଙ୍କ ନିଜ ଇଚ୍ଛାରେ ଆପଣ ଡିଜାଇନ୍ ଚୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଠି ଦେଖନ୍ତୁ, ଗୁଡ଼ାଏ ଡିଜାଇନ୍ ଏଠି ଅପସନ୍ ଅଛି। ଓକେ, ଏଠି ତଳକୁ କରିପାରିବେ, ଗୁଡ଼ାଏ ଡିଜାଇନ୍ ଅପସନ୍ ଅଛି। ତ ଆପଣ ମନେକର ଚୁଜ୍ କରିବେ ଏଇ ଡିଜାଇନଟା। ଓକେ, ତ ମୁଁ ଏଇ ଡିଜାଇନଟା ଚୁଜ୍ କରିଲି। ଯେକୌଣସି ଆପଣ ଡିଜାଇନ୍ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇ ଡିଜାଇନଟା ଆପଣଙ୍କୁ ସେ କହିବେ ଆପଣଙ୍କ ନିଜର ରୋଲ୍ ନାଁ ଏବଂ ରୋଲ୍ ନମ୍ବର ଲେଖିବା ପାଇଁ। ଓକେ, ତ ଆପଣ କ'ଣ କରିବେ? ନିଜର ନାଁ ଲେଖିବେ, ରୋଲ୍ ନମ୍ବର ଲେଖିବେ। ଦେଖନ୍ତୁ, ଏଇଟା ଆପଣଙ୍କର ଷ୍ଟାର୍ଟ ହେଉଛି ଲେଫ୍ଟ ରାଇଟ୍ ସାଇଡ଼୍ରୁ, କାରଣ ଆପଣଙ୍କର ଏଇ ସାଇଡ଼୍ ଆପଣଙ୍କର ରାଇଟ୍ ସାଇଡ଼୍ରେ ଲେଖା ମୁଁ ରଖିଦେଇଛି। ତ ଆପଣ ଦେଖନ୍ତୁ, ମୁଁ ଲେଫ୍ଟ ସାଇଡ଼୍ ଆଣି ଦେଉଛି, ଏଇଟା ଲେଫ୍ଟ ସାଇଡ଼୍ ପଳେଇ ଆସିବ। ଓକେ, ଆପଣଙ୍କ ନାଁ ଲେଖିବା ଆମେ, ନେମ୍ ଲେଖିଲି। ଓକେ, ତ ଆମେ କ'ଣ କରିବା? ନେମ୍ ଲେଖିଦେଲି। ତାକୁ ଆପଣଙ୍କର ଜଷ୍ଟ ସିମ୍ପଲ୍ କୋଶ୍ଚିନ୍ ବି ଆସିବ, ଏତେ ବେଶୀ ବି କୋଶ୍ଚିନ୍ ଆସିବନି। ତ ଆମେ କ'ଣ କରିବା? ରୋଲ୍ ନମ୍ବର ବି ଲେଖିବା। ଓକେ, ରୋଲ୍ ନମ୍ବର ଯାହା ଥିବ ଆପଣଙ୍କର GC 1234, ଯାହା ବି ଆପଣଙ୍କ ରୋଲ୍ ନମ୍ବର ଥିବ, ମାନେ ଏମିତି କହିବେ, ବେଶୀ ବି କିଛି ଡାଟା କହିବେନି, ଆପଣ ବ୍ୟସ୍ତ ହେବାର ନାହିଁ। ତ ଆପଣଙ୍କର ଏଇ ଡାଟାକୁ ବି ଲେଫ୍ଟକୁ ଆଣିଦେବା। ଦେଖନ୍ତୁ, ଆପଣଙ୍କର ଗୋଟେ ପାୱାର ପେଜ୍ରେ, ପାୱାର ପଏଣ୍ଟରେ ଗୋଟେ ପେଜ୍ରେ ଆମେ ନାଁ ଲେଖିଦେଲେ ଏବଂ ରୋଲ୍ ନମ୍ବର ଲେଖିଦେଲେ। ଏଟାକୁ ଆପଣ ବି ବଡ଼ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଲେଟର୍ ସାଇଜ୍ ଚେଞ୍ଜ କରି ଆପଣ ବଡ଼ ବି କରିପାରିବେ। ତ ଆପଣଙ୍କର ଗୋଟେ ପେଜ୍, ଗୋଟେ ସ୍ଲାଇଡ୍ କ୍ରିଏଟ୍ ହେଇଗଲା। ଓକେ, ତ ତାପରେ ଦେଖିବେ, ଏଇଟା ହେଉଛି ଆପଣଙ୍କ 1 ନମ୍ବର ସ୍ଲାଇଡ୍, ଏଇଟା ହେଉଛି ଆପଣଙ୍କ 2 ନମ୍ବର ସ୍ଲାଇଡ୍। ତ ଦେଖନ୍ତୁ, ଏଇଟା ହେଉଛି 1 ନମ୍ବର, ଏଇଟା 2 ନମ୍ବର ସ୍ଲାଇଡ୍। ତ ସ୍ଲାଇଡ୍ ଟୁ ସ୍ଲାଇଡ୍ ଏଇଠି କିଛି ଆପଣ ପିକ୍ଚର ଆଡ଼୍ କରିପାରିବେ, ଏଠି କିଛି ଡାଟା କିଛି ଆଡ଼୍ କରିପାରିବେ। ତ ଆପଣଙ୍କର କେମିତି ସେମାନେ ଭିଡ଼ିଓ ପ୍ରେଜେଣ୍ଟେସନ୍ କରନ୍ତି, ଏଇଟାକୁ ଆମେ ଭିଡ଼ିଓ ବି କରିପାରିବା, ଭିଡ଼ିଓରେ କନଭର୍ଟ କରିପାରିବା ଏଇ ପ୍ରେଜେଣ୍ଟେସନ୍କୁ। ତ ଆପଣଙ୍କୁ ଏତେ କୋଶ୍ଚିନ୍ ସେମାନେ ପଚାରିବେନି, ଓନ୍ଲି ଆପଣଙ୍କର ଗୋଟେ ଡିଜାଇନ୍ ବନେଇବେ, କିଛି ଡାଟା ଆପଣ ଏଣ୍ଟର କରିବା ଥିବେ, ଛୋଟ ଛୋଟ ଡାଟା ଆପଣଙ୍କୁ ଦେବେ, ସିମ୍ପଲ୍ ଜିନିଷ। ଆପଣଙ୍କର କୋଶ୍ଚିନ୍ ସରିଗଲା। ଓକେ, ଡିଷ୍ଟ୍ରିକ୍ଟ କୋର୍ଟରେ ଏତିକି ହିଁ ପଚାରିବେ ଆପଣଙ୍କୁ। ତ ପର୍ସନାଲ୍ ଆପଣ ୟୁଜ୍ କରିବା ପାଇଁ ମୁଁ ଆପଣଙ୍କୁ କିଛି ଜିନିଷ ଶିଖାଉଛି। ଦେଖନ୍ତୁ, ଆପଣ ବଢ଼ିଆ ବଢ଼ିଆ ଜିନିଷ ଏଥିରେ ଶିଖିପାରିବେ, ବଢ଼ିଆ ବଢ଼ିଆ ପ୍ରେଜେଣ୍ଟେସନ୍ ଆପଣ ବନେଇ ପାରିବେ। ଦେଖନ୍ତୁ, ଆପଣଙ୍କର ଗୋଟେ ମନେକର ଗୋଟେ ପ୍ରୋଜେକ୍ଟ ପଡ଼ିଲେ, ଆପଣ ଗୋଟେ ପ୍ରୋଜେକ୍ଟରେ କାମ କରୁଛନ୍ତି, ଆପଣଙ୍କର ନହେଲେ ଘରେ କିଛି ଆପଣଙ୍କର ବାପାଙ୍କର କାମ କରୁଛନ୍ତି, ନିଜର ପର୍ସନାଲ୍ କାମ କରୁଛନ୍ତି, ଗୋଟେ ପ୍ରେଜେଣ୍ଟେସନ୍ ବନେଇବେ। ଓକେ, ତ ଦେଖିଥିବେ ଇଣ୍ଡଷ୍ଟ୍ରି ମାନଙ୍କର ଗୋଟେ ପ୍ରେଜେଣ୍ଟେସନ୍ ଦିଆଯାଏ କି କଲେଜ ମାନଙ୍କର ଗୋଟେ ପ୍ରେଜେଣ୍ଟେସନ୍ ଦିଆଯାଏ, ତା ପ୍ରାୟ ଓନ୍ଲି ସେମାନେ ବନାନ୍ତି ପାୱାର ପଏଣ୍ଟରେ। ଓକେ, ଏଇଠୁ ବି ଭିଡ଼ିଓ ଆପଣ ଭିଡ଼ିଓରେ କନଭର୍ଟ କରିପାରିବେ, ଭିଡ଼ିଓକୁ ପ୍ଲେ କରିପାରିବେ। ଓକେ, ତ ଆପଣ ଦେଖନ୍ତୁ, ଗୋଟେ ସ୍ଲାଇଡ୍ ମୁଁ କ୍ରିଏଟ୍ କରିଦେଲି, ତା ବିଷୟରେ କିଛି ଡାଟା ବି ଆଡ଼୍ କରିପାରିଲି, କିଛି ଫଟୋ ବି ଆଡ଼୍ କରିପାରିବି। ତ ସେକେଣ୍ଡ ସ୍ଲାଇଡ଼୍କି ଆସିଲେ, ସେକେଣ୍ଡ ସ୍ଲାଇଡ଼୍ରେ ଆପଣ ଯାହା ବି କିଛି ଲେଖିପାରିବେ। ଓକେ, ମୁଁ କିଛି ଡାଟା ଟାଇପ୍ କରୁଛି। ତ ଦେଖନ୍ତୁ, ମୁଁ କିଛି ଡାଟା ଟାଇପ୍ କରିଦେଇଛି। ତ ଆପଣ କେମିତି ଆକୁ ସ୍ଲାଇଡ଼ିଂ କରିବେ, କେମିତି ଆପଣଙ୍କର ସ୍ଲାଇଡ୍ ଏଠି ଆସିବ। ଓକେ, ତ ମୁଁ ଏଠି ଡାଟା ଟାଇପ୍ କରୁଛି। ଦେଖନ୍ତୁ, ଆପଣ ଗୋଟେ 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 ପରେ ଗୋଟେ ଆପଣଙ୍କର ସ୍ଲାଇଡ଼ିଂ ଚାଲିବ। ଓକେ, ତ ଏଠି ଆପଣଙ୍କର ଦେବେ ଡିଜାଇନ୍। ଡିଜାଇନ୍ରେ ମୁଁ ଆପଣଙ୍କୁ କହିଦେଲି, ଆପଣଙ୍କର ସ୍ଲାଇଡ଼ିଂରେ ଆପଣ ଜିନିଷ ପକାଇଦେଲେ ଆପଣଙ୍କ ସ୍ଲାଇଡ୍, ନ୍ୟୁ ସ୍ଲାଇଡ୍ ବି କ୍ରିଏଟ୍ କରିପାରିବେ। ଓକେ, ଏଠି ଆପଣ କ୍ଲିକ୍ କରି ନ୍ୟୁ ସ୍ଲାଇଡ୍ କ୍ରିଏଟ୍ କରିପାରିବେ। ତ ଦେଖନ୍ତୁ, ଆପଣ କ'ଣ କରିବେ? ଟ୍ରାଞ୍ଜିସନ୍ କରିବେ। ଆପଣ ଅଟୋମେଟିକାଲି ଆପଣ ଗୋଟେ ଗୋଟେ ମାନେ ଆପଣ ରାଇଟ୍ ଏରୋ ଥିବ, ଚାରିଟା ଏରୋ ଅଛି କମ୍ପ୍ୟୁଟର କିବୋର୍ଡ଼ରେ ଦେଖିଥିବେ, ଚାରିଟା ଏରୋରେ ଆପଣ ଯେଉଁ ନେକ୍ସଟ ନେକ୍ସଟ ଏରୋ ଆପଣ ପ୍ରେସ୍ କରି କରି ଯିବେ, ଗୋଟେ ଗୋଟେ ପେଜ୍ ଆପଣଙ୍କର ସ୍ଲାଇଡ଼ିଂ ହେଇ ହେଇଯିବ। ଓକେ, ଏଠି ଦେଖନ୍ତୁ ଟ୍ରାଞ୍ଜିସନ୍ ଅପସନ୍ ଅଛି। ତ ଆପଣଙ୍କର ମନେକର ଏଇ ଲେଟରଟା ରହିଲା, ଏଇ ଫାଷ୍ଟ ଦେଖନ୍ତୁ, ଏଇ ଲେଟରଟା ଆପଣ କ'ଣ କରିବେ? ଆକୁ ଟ୍ରାଞ୍ଜିସନ୍ ଦେବେ। ଏଇ ଲେଟରଟା ଆପଣଙ୍କର ସିମ୍ପଲ୍, ଆପଣ ଏଇ ଲେଟରକୁ ଆପଣ ଟ୍ରାଞ୍ଜିସନ୍ ଦେବେ। ଓକେ, ଦେଖନ୍ତୁ ଡିଜାଇନଟା କେମିତି ଚେଞ୍ଜ ହେଉଛି। ଦେଖନ୍ତୁ, ଏଠି ଦେଖି ଜାଣିପାରୁଥିବେ ଆପଣଙ୍କର। ଦେଖନ୍ତୁ, ଏଠି ଆପଣଙ୍କର ଡିଜାଇନ୍ କେମିତି ଚେଞ୍ଜ ହେଉଛି। ଓକେ, ଏଇଟା ହେଉଛି ଆପଣଙ୍କର ଟ୍ରାଞ୍ଜିସନ୍। ଦେଖନ୍ତୁ, ଆପଣଙ୍କର ଇଣ୍ଟ୍ରୋଟା ଆପଣଙ୍କର କେମିତି ଡିଜାଇନ୍ ଆପଣଙ୍କର ଫେଡେଡ଼ ହେଇକି ଆପଣଙ୍କ ଲେଟର ଜାଗା ଆସୁଛି। ଏଇଟା ହେଉଛି ଆପଣଙ୍କର ଟ୍ରାଞ୍ଜିସନ୍। ତ ଆପଣଙ୍କର ଏଇ ପେଜ୍ରେ ଏଇ ଟ୍ରାଞ୍ଜିସନ୍ ଦେବେ। ତ ଆପଣ କିଛି ଯେମିତି ଆପଣଙ୍କର ପ୍ରେଜେଣ୍ଟେସନ୍ ଆରମ୍ଭ ହେଉଛି, ଆପଣଙ୍କର ଗୋଟେ ଡିଜାଇନ୍ ଓପେନ୍ ହେଉଛି, ଡିଜାଇନଟା ଆପଣ ଟ୍ରାଞ୍ଜିସନ୍ ଦେଉଛନ୍ତି, ମାନେ ସେ ଡିଜାଇନଟା ଆପଣଙ୍କର ମାନେ ସୁନ୍ଦର ଦେଖାଯିବ। ଯେତେବେଳେ ଭିଡ଼ିଓ ପ୍ରେଜେଣ୍ଟେସନ୍ କରିବେ ଆପଣ କୌଣସି ବି ଜାଗାରେ, ତ ସୁନ୍ଦର ଦେଖାଯିବ। ତ ଆପଣଙ୍କର ଗୋଟେ ଟ୍ରାଞ୍ଜିସନ୍ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ଟ୍ରାଞ୍ଜିସନ୍, ମୁଁ ଏଠି କ୍ଲିକ୍ କଲି, ଏଠି ଦେଖିପାରୁଥିବେ, ଏଠି ବି ଦେଖିପାରୁଥିବେ, ଆପଣ ମାନେ ତଳୁ ଉପରକୁ ଯାଉଛି, ଡାଉନ୍ ଟୁ ଅପ୍କୁ ଯାଉଛି। ଆପଣ ଯେକୌଣସି ବି ଟ୍ରାଞ୍ଜିସନ୍ ଦେଇପାରିବେ। ଓକେ, ଦେଖନ୍ତୁ, ଏଇ ଟ୍ରାଞ୍ଜିସନ୍ଟା ମୁଁ ମନେକର ଏଠି ଦେଲି, ତ ଫାର୍ଷ୍ଟ ପେଜ୍ରେ ଟ୍ରାଞ୍ଜିସନ୍ ପଡ଼ିଗଲା। ତ ଦେଖିବେ, ଆପଣ ଲେଟର୍ ଟ୍ରାଞ୍ଜିସନ୍ ବି ଏଠି ଦେଇପାରିବେ, ଲେଟରକୁ ଆପଣ ଟ୍ରାଞ୍ଜିସନ୍ ବି ଦେଇପାରିବେ। ନେକ୍ସଟ ଲେଟର୍, ନେକ୍ସଟ ଲେଟର୍ ଆସିବ। ଓକେ, ଦେଖନ୍ତୁ, ଏଠି ଆପଣଙ୍କର ଏଠି ଅପସନ୍ ଦେଲେ ନେକ୍ସଟ ଲେଟର୍ ଆପଣଙ୍କର ଆସିବ। ତ ଆପଣଙ୍କର ଏଇଟା ହେଉଛି ଟ୍ରାଞ୍ଜିସନ୍। ଓକେ, ଏଠି ସାଉଣ୍ଡ ବି ଦେଇପାରିବେ, ସାଉଣ୍ଡ ବି କିଛି ଆଡ଼୍ କରିପାରିବେ। ଏଠି ଟ୍ରାଞ୍ଜିସନ୍ର ଟାଇମ୍ ବି ଦେଇପାରିବେ। ଓକେ, ଟ୍ରାଞ୍ଜିସନ୍ର ଟାଇମ୍, ସ୍ପିଡ଼, ଆପଣଙ୍କର ଡ୍ୟୁରେସନ୍ ସ୍ପିଡ଼, କେତେ ସମୟ ପରେ ଟ୍ରାଞ୍ଜିସନ୍ ଆପଣଙ୍କର ଚେଞ୍ଜ କରିବେ, ତ ଆପଣ ଏଠି ଦେଇପାରିବେ। ତାପରେ ଯିବା ଆନିମେସନ୍କୁ। ଓକେ, ତ ଆନିମେସନ୍କୁ ଗଲେ ଆପଣ ଦେଖନ୍ତୁ, ଗୋଟେ ଲେଟର୍ ଆପଣଙ୍କ ସିଲେକ୍ସନ୍ କଲେ, ଏଇ ଲେଟର୍ ପରେ ଆପଣଙ୍କ ଏ ଲେଟର୍ ଆସିବ। ତାପରେ ଦେଖନ୍ତୁ, ଏଇ ଆନିମେସନ୍କୁ ଏଠି ଆପଣ କ୍ଲିକ୍ କଲେ, ଏଠି ଆପଣଙ୍କର ଫେଡେଡ଼ ଦେବେ। ଦେଖନ୍ତୁ, ଲେଟରଟା କେମିତି ଆପଣଙ୍କର ଆସୁଛି। ଦେଖନ୍ତୁ, ଲେଟରଟା କେମିତି ତଳୁ ଉପରକୁ ଯାଉଛି। ଲେଟର ଦେଖନ୍ତୁ କେମିତି ଏଇଠୁ ମାନେ ଜଷ୍ଟ ମିଡ଼ିଲରୁ ଟିକେ ଉପରକୁ ଯାଉଛି। ଦେଖନ୍ତୁ, ଏବେ ଲେଟରଟା କେମିତି ଲେଫ୍ଟରୁ ରାଇଟ୍କୁ ଆସୁଛି। ତ ଆପଣଙ୍କର ଲେଟରର ଆପଣଙ୍କ ଟ୍ରାଞ୍ଜିସନ୍ ଇଫେକ୍ଟ କିଛି ଦେଇପାରିବେ, ଆନିମେସନ୍ ଇଫେକ୍ଟ ଦେଇପାରିବେ। ଓକେ, ତ ଏଇ ଲେଟରକୁ ମୁଁ ସିଲେକ୍ଟ କଲି। ସିଲେକ୍ଟ କରିକି ଆପଣଙ୍କର ଏଠି ସିଲେକ୍ଟ କଲା ପରେ ଆପଣଙ୍କର ଗଲି ଆନିମେସନକୁ, ଆନିମେସନ୍ ଗଲି, ସ୍ପ୍ଲିଟ୍ରେ କ୍ଲିକ୍ କଲି, ଆଉ ୱାଇପ୍ରେ କ୍ଲିକ୍ କଲି, ଆଉ ସେପ୍ରେ କ୍ଲିକ୍ କଲି। ଦେଖନ୍ତୁ, ଏବେ ଦେଖନ୍ତୁ ଲେଟରଟା କେମିତି ଆପଣଙ୍କର ଡିଜାଇନଟା ଆସୁଛି। ମୁଖ୍ୟତଃ ଏଇଟା ପ୍ରେଜେଣ୍ଟେସନ୍ ୟୁଜ୍ ହୁଏ, ତ ଆପଣଙ୍କର ଯେମିତି ବି ଡିଜାଇନ୍ କରିପାରିବେ। ଓକେ, ୟାର ବି ଆପଣଙ୍କର ମୁଁ ଡିଜାଇନ୍ ଗୋଟେ ଦେଲି। ଦେଖନ୍ତୁ, ଏବେ ଆପଣଙ୍କର ପ୍ଲେ କରିବି। ତ ଦେଖନ୍ତୁ, ଏଠି ଆପଣଙ୍କର କିଛି ଡ୍ୟୁରେସନ୍ ଅଛି ବି, ଏଠି ଆପଣଙ୍କର ଡ୍ୟୁରେସନ୍ ଚେଞ୍ଜ କରିପାରିବେ, ଡିଲେ କରିପାରିବେ, କେତେ ଟାଇମିଂରେ ସେ ଟ୍ରାଞ୍ଜିସନ୍ ଇଫେକ୍ଟ ଦେଖେଇବ ତାକୁ ଆପଣ ଚେଞ୍ଜ କରିପାରିବେ। ଓକେ, ତ ସ୍ଲାଇଡ୍ ଶୋ ଅପସନ୍ ଗଲୁ, ଏପଟେ ଆପଣଙ୍କର ବିଗିନିଂ କରିବା। ଦେଖନ୍ତୁ, ଏଠି ବିଗିନିଂ କଲେ ଆପଣଙ୍କର slide show beginning timing start ହୋଇଯିବ। ଓକେ, ତ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ବଡ଼ ବଡ଼ ପ୍ରେଜେଣ୍ଟେସନ୍ ଦିଅନ୍ତି, ଆପଣଙ୍କର ଏମିତି କରନ୍ତି। ଓକେ, ତ ଆପଣ ମୁଁ ଫାଷ୍ଟ ବିଗିନିଂରେ ଏଠି କ୍ଲିକ୍ କଲି। ଦେଖନ୍ତୁ, ଏଠି ଅଟୋମେଟିକ୍ ବିଗିନିଂ କ୍ଲିକ୍ କଲି। ଦେଖନ୍ତୁ, ଏଠି ଆପଣଙ୍କର ପ୍ରେଜେଣ୍ଟ ଆପଣଙ୍କର କ'ଣ କରିବେ, ଯେଉଁ ରାଇଟ୍ ଏରୋ ଥିବ, ଆପଣ ରାଇଟ୍ ଏରୋ ଜଷ୍ଟ କ୍ଲିକ୍ କରିବେ। ଆପଣଙ୍କର କିବୋର୍ଡ଼ର ଚାରିଟା ଏରୋ ଯେଉଁ ଅଛି, ଦେଖନ୍ତୁ, ଗୋଟେ ଗୋଟେ ଏରୋ ମୁଁ କ୍ଲିକ୍ କଲି, ଆପଣଙ୍କର ଅଟୋମେଟିକାଲି ଚାଲିଲା। ଓକେ, ନଚେତ ଆପଣଙ୍କର ଟ୍ରାଞ୍ଜିସନ୍ ଆପଣଙ୍କର ଏଠି ବଟନ୍ ଅଛି, ଆପଣଙ୍କର ଏଇ ବଟନ୍ରେ କ୍ଲିକ୍ କରିଦେବେ, ଅଟୋମେଟିକାଲି ଆପଣଙ୍କର ଚାଲିବ। ଓକେ, ନଚେତ ଆପଣଙ୍କର ରାଇଟ୍ ଏରୋ କ୍ଲିକ୍ କରିବେ, ନଚେତ ଆପଣଙ୍କର ଏଠି କ୍ଲିକ୍ କରିବେ। ଓକେ, ଯେଉଁ ଏରୋ ଅଛି, ଦେଖନ୍ତୁ, ଅଟୋମେଟିକାଲି ଗୋଟେ ପରେ ଗୋଟେ ଜିନିଷ ଆପଣଙ୍କର ଆସୁଛି। ଓକେ, ଏଠି ଦେଖିପାରୁଥିବେ।
ସରିଗଲା। ତ ମୁଁ ତିନିଟା ପେଜ୍ ବନେଇଥିଲି, ଆପଣ ଦେଖିପାରୁଥିବେ। ଏମିତି ଆପଣଙ୍କର ପ୍ରେଜେଣ୍ଟେସନ୍ ୟୁଜ୍ କରାଯାଏ। ଓକେ, ଗୋଟେ ପରେ ଗୋଟେ ଲେଟର୍ ଦେଖନ୍ତୁ ଆସୁଛି, ଦେଖନ୍ତୁ ଗୋଟେ ପରେ ଗୋଟେ ଲେଟର୍ ଆସୁଛି ଏବଂ ଆପଣଙ୍କର ଟ୍ରାନଜିସନ୍ଟା ଶୋ କରିବ ଆପଣ ଯେଉଁଠି ବି ପ୍ରେଜେଣ୍ଟେସନ୍ ଦେଉଥିବେ। ଓକେ, ଇଏ ରହିଲା ଆପଣଙ୍କର ଫୁଲ୍ ଡିଟେଲ୍ସ ଯାହା ବି ଆପଣଙ୍କର ୟୁଜ୍ କରିବେ। ତ ଦେଖନ୍ତୁ ଆପଣ କେମିତି କରିବେ କ'ଣ ନାହିଁ, ଆପଣଙ୍କର ଏତେ ବି ପରୀକ୍ଷାରେ ଆସିବ ନାହିଁ। ପରୀକ୍ଷାରେ ଯେତିକି ଆସିବା କଥା ମୁଁ କହିଦେଲି। ଓନ୍ଲି ଆପଣଙ୍କର ଗୋଟେ ଡିଜାଇନ୍ ବନାଇବାକୁ କହିବେ, ପ୍ରେଜେଣ୍ଟେସନ୍ରେ ଗୋଟେ ସ୍ଲାଇଡ୍ ଦୁଇ ତିନିଟା ଆଡ଼୍ କରିବା ପାଇଁ କହିବେ, ସେତିକି ହିଁ ଆପଣଙ୍କ ପ୍ରିଣ୍ଟ କରିକି ଧରିକି ଯିବେ। କିନ୍ତୁ ପର୍ସନାଲ୍ ଲାଇଫ୍ରେ ଆପଣ ଯାହା ୟୁଜ୍ କରିବେ, ସିମ୍ପଲ୍ ଜିନିଷ ମୁଁ ଆପଣଙ୍କୁ କହିଦେଇଛି। ଆପଣ କେମିତି ଟ୍ରାନଜିସନ୍ ବନେଇବେ, କେମିତି ଆନିମେସନ୍ ଦେବେ, କେମିତି ଆପଣଙ୍କର ଲେଟର୍ ଆନିମେସନ୍ ଦେବେ, କେମିତି ଟୋଟାଲି ପେଜ୍ରେ ଟ୍ରାନଜିସନ୍ ବନେଇବେ, ଏତିକି ହିଁ ଆପଣ ଦରକାର। ପର୍ସନାଲ୍ ଲାଇଫ୍ରେ ଆପଣ ୟୁଜ୍ କରିପାରିବେ। ତ ଆପଣ ଜାଣିପାରୁଥିବେ, ପାୱାର ପଏଣ୍ଟର କିଛି ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ନାହିଁ। ଆପଣଙ୍କର ଓନ୍ଲି ଗୋଟେ ଯେଉଁ ନ୍ୟୁ ସ୍ଲାଇଡ୍ ତିଆରି କରିବେ ଏବଂ କିଛି ଡାଟା ଆଡ଼୍ କରିବେ, ସେତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମିନେସନ୍ ପାଇଁ। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।